ଜମ୍ମୁ-କଶ୍ମୀରର ମୁଖ୍ୟ ତୀର୍ଥସ୍ଥଳୀ ମାତା ବୈଷ୍ଣୋଦେବୀ ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ବର୍ତ୍ତମାନ ପ୍ରସାଦ ଭାବରେ ଚାରା ପାଇବେ। ମାତା ବୈଷ୍ଣୋଦେବୀ ଶ୍ରୀକ୍ଷେତ୍ର ବୋର୍ଡ ଏନେଇ ସୂଚନା ଦେଇଛି। ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରୀକ୍ଷେତ୍ର ବୋର୍ଡ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି, ଯାହା ଅଧୀନରେ ସେମାନେ ନିକଟରେ ପ୍ରତିଷ୍ଠିତ ନର୍ସରୀ ବୈଷ୍ଣବୀ ବାଟିକାରୁ ତୀର୍ଥଯାତ୍ରୀମାନଙ୍କୁ ଚାରା ଉପହାର ଭାବେ ଦେବେ। ବୁଧବାର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଂଶୁଲ ଗର୍ଗ ମାତା ବୈଷ୍ଣୋଦେବୀ ମନ୍ଦିରର ମୂଳ ଶିବିର କଟରାଠାରେ ନର୍ସରୀ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଜଳ ସଂରକ୍ଷଣ, ବୃକ୍ଷରୋପଣ ଏବଂ ଜଳ ବିଶୋଧନ ପ୍ରୟାସ ସମେତ ପରିବେଶ ସଂରକ୍ଷଣ ପାଇଁ ବୋର୍ଡ ଜାରି ପ୍ରତିବଦ୍ଧତା ବିଷୟରେ ଗର୍ଗ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ନିକଟରେ ଆରମ୍ଭ ହୋଇଥିବା ଏହି ନୂତନ ନର୍ସରୀରେ 40ଟି ପ୍ରଜାତିର ଉଦ୍ଭିଦ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ତୀର୍ଥଯାତ୍ରୀଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି କରିବା। ସେ କହିଛନ୍ତି, ଏହି ପ୍ଲାଣ୍ଟଗୁଡ଼ିକ ତୀର୍ଥଯାତ୍ରୀଙ୍କ ପାଇଁ ନାମମାତ୍ର ମୂଲ୍ୟରେ ଉପଲବ୍ଧ ହେବ ଏବଂ ବାସ୍ତବତା ଉପରେ ନିର୍ଭର କରି ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଯୋଜନା ରହିଛି। Bureau report, NNS Odia.